ଯାଜପୁର ଟାଉନର ଲିଭିଂ ଗଡ୍ ଆଗରେ ଦେଖନ୍ତୁ ପ୍ରତିମୂର୍ତ୍ତି। ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଗାଇଜ୍, ଆପଣ ଭାବୁଥିବେ ଏଇ ଯେଉଁ ଗେଟଅପ୍ରେ ମୁଁ ଅଛି, କେମିତି ଏସବୁ ଗେଟଅପ୍ ହେଲା। ଆଚ୍ଛା, ମୁଁ ଘରୁ ବାହାରିଲା ପରେ ମାନେ ସେତେବେଳେ କରିପାରିଲିନି ବ୍ଲଗ୍, ଏବେ ଷ୍ଟାର୍ଟ କଲି। ଆଉ ବାବୁର ମାନେ ସାଙ୍ଗ ଛୁଆ ସବୁ ପଳେଇ ଆସିଥିଲୁ ମା ବିରଜା କ୍ଷେତ୍ରକୁ ଆଉ ବୁଲାବୁଲି କରି। ସେ ଯେଉଁ ଭିତରେ ତ କିଛି ମାନେ ଭିଡ଼ିଓ ଫିଡ଼ିଓ ସୁଟିଂ କରିବାକୁ ଦେବେନି, ଖାଲି ଯାହା ଫଟୋ ଉଠାଇବ। ଆଉ ଭିଡ଼ିଓ କିଛି କରିପାରିଲିନି। ଯାହା କିଛି ଭିଡ଼ିଓ କରିଛି ଦେଖିନିଅନ୍ତୁ, ଦେଖି ସାରିଲା ପରେ କଥାବାର୍ତ୍ତା ହେବା। ଦେଖନ୍ତୁ। ମା ବିରଜାଙ୍କ କ୍ଷେତ୍ର ଦେଖିଲେ ତ? ଆଉ ମୁଁ ଏବେ ଅଛି ଯାଜପୁର ଟାଉନର ଯେଉଁ ନୂଆ ମୂର୍ତ୍ତି ହେଉନି ଶିବ, ବଡ଼ ଶିବଙ୍କ ମୂର୍ତ୍ତି, ମୁଁ ସେଇଠି ଅଛି। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି, ପୁରା ଜାଣିବୁ ପୁରା ଆକାଶ ପୁରା ଛୁଇଁକି ଆସୁଛି। ବହୁତ ବଡ଼ ମୂର୍ତ୍ତି। ଏଇନା ନୂଆ ନୂଆ ସବୁ କାମ ଚାଲିଛି ସେପଟେ। ଏପଟେ ଛୋଟିଆ ମୂର୍ତ୍ତି ଗୋଟେ ଅଛି ତାଙ୍କର, ଦେଖନ୍ତୁ ଛୋଟିଆ ମୂର୍ତ୍ତି ଗୋଟେ। ସେପଟେ ବଡ଼, ଏପଟେ ଛୋଟ। ଆଉ ଏପଟେ ବଡ଼ ମୂର୍ତ୍ତିଟା, ବହୁତ ବଡ଼ ମୂର୍ତ୍ତି, ଦେଖିଲେ ତ? ସରି, ମୁଁ ଆଉ କରିପାରିଲିନି ଭିଡ଼ିଓ। ମା ବିରଜା କ୍ଷେତ୍ରରେ ମୁଁ ବହୁତ ମନ କରିକି ଆସିଥିଲି ଭିଡ଼ିଓ କରିବି ବୋଲି। ଆଉ ସେଠି ତ ତାଙ୍କ ନିୟମ ଅନୁସାରେ ଆମେ ଚଳିବାକୁ ପଡ଼ିବ ନା। ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ଜାଗାଟା, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଆମର ଯାଜପୁର ଟାଉନ, ଏ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ ଜଷ୍ଟ ଆଗରେ 1 କିଲୋମିଟର ବାଟ ହେବ। ନୂଆ ନୂଆ ଏଇ ବର୍ଷେ 2 ବର୍ଷ ଭିତରେ କାମ ପୁରା କମ୍ପ୍ଲିଟ୍ ହେଇଯିବ। ଘର ଫର ସବୁ ହେଲାଣି। ହଉ ଚାଲନ୍ତୁ ଚାଲନ୍ତୁ ଯିବା, ବାଟରେ ବହୁତ କିଛି ଆପଣଙ୍କୁ ଦେଖେଇବି, ଚାଲ। ଆଉ ଯିବା ଯେ ଯିବା ଆଗରୁ ମୁଁ ଭାବୁଥିଲି ଟିକେ କୁସୁମା ଫୁସୁମା ପାର୍କ ଫାର୍କ ବୁଲି ପଳେଇ ଆସିଥାନ୍ତେ। ସେ ହେବନି, ଟାଇମ୍ ହେବନି। ଗୋଟେ କାମରେ ଆସିଥିଲୁ ଆଉ କାମ ସାରି ଗଲାବେଳକୁ ଲେଟ୍ ହେବ। ଚାଲନ୍ତୁ, ଯେତେ ବାଟ ଯାଉଛି ଯିବା ଆଉ ଚାଲ। ଗାଇସ୍, ନଈ ଦେଖନ୍ତୁ, ନଈ ମୁଁ ତ ଜାଣିନି ଏଇଟା କି ନଈ, କିନ୍ତୁ ପୁରା ଫୁଲ ହେଇଯାଇଛି। ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର। ସେପଟେ ବ୍ରିଜ ବି ଅଛି। ବ୍ରିଜ ଅଛି। ଟାଉନରେ ଏବେ ପୁରା ଟାଉନ ପୁରା ଚେଞ୍ଜ ହେଇଗଲାଣି। ଟାଉନର ମାହୋଲ ପୁରା ଚେଞ୍ଜ ହେଇଗଲାଣି। ଏସବୁ ବବି ଦାସଙ୍କ, ମାନେ ବବି ଦାସ ତାଙ୍କ କମାଲ। ଦେଖନ୍ତୁ, ଏବେ ଚାଲନ୍ତୁ ଆମର ଲିଭିଂ ଗଡ଼କୁ। ପୁରା ହିରୋ ତାଙ୍କ ପ୍ରତିମୂର୍ତ୍ତି ଆଗରେ। ଲିଭିଂ ଗଡ଼, ଲିଭିଂ ଗଡ଼, ଆମ ଯାଜପୁର ମାଟିର ହିରୋ। ଚାଲନ୍ତୁ ଦେଖିବା ଆଗରେ ତାଙ୍କର ଗୋଟେ ବହୁତ ବଡ଼ ପୁରା ଗୋଟେ ମୂର୍ତ୍ତି ହେଇଛି। ଏସବୁ ଯାଉଛନ୍ତି କାଉରିଆ ମାନେ। ଏଇଟା ଗାଈ ଦେଖନ୍ତୁ, ମାନେ ମୁଁ ଜାଣିନି ଏଇଟା କୋଉ ମାନେ କ'ଣ ହୋଟେଲ କି କ'ଣ ଲେଖା ହେଇଥିବ ଯଯାତି ମହାବିଦ୍ୟାଳୟ ବୋଲି। ବହୁତ ବଡ଼। ଦେଖନ୍ତୁ, ଆମ ଟାଉନ, ଯାଜପୁର ଟାଉନର ଏଇଭଳିଆ ଜିନିଷ ସବୁ। ଏ ଦେଖନ୍ତୁ, ଆମର ଯାଜପୁର ଟାଉନର ଲିଭିଂ ଗଡ୍ ଆଗରେ ଦେଖନ୍ତୁ ପ୍ରତିମୂର୍ତ୍ତି। ବାପ ହିରୋ। ସରି, ବିରଜା କ୍ଷେତ୍ର। ଇଏ ହେଉଛନ୍ତି ଆମର ବିଜୁ ପଟ୍ଟନାୟକ ଲିଭିଂ ଗଡ୍। ଏଇପଟ ଚାଲିଲୁନୁ। ଏଇଟା ଦେଖନ୍ତୁ, NC college. NC college ବହୁତ ବଡ଼ କଲେଜ। NC college. ଦେଖନ୍ତୁ ଗାଇସ୍, ନଦୀ। ଏଇଟା କୋଉ ନଦୀ ମୁଁ ଜାଣିନି, କିନ୍ତୁ ପୁରା ଫୁଲ ହେଇଯାଇଛି। ଆବେ ରାସ୍ତା ପାଉନୁ ରେ, କୁଆଡ଼େ ଯିବା? ଏଟା କୋଉ NH ରେ? ହଉ ଦେ, ଆଗକୁ ଚାଲ, ଯୋଉଟା ତ ବାହାରିବ ଆଉ କଣ। ଚାଲ। ଏଇଟା ଗୋଟେ ନଦୀ ଦେଖନ୍ତୁ ଗାଇସ୍। ଆଜିକାଲି ଦିନମାନ ଖାଲି ନଦୀ ଦେଖେଇବି। କେତେଟା ନଦୀ ଦେଖି ସାରିଲେଣି? ଭିତରେ ତିନି ଚାରି ନଦୀ ଦେଖିଲେଣି। ପୁରା ଫୁଲ ହେଇଯାଇଛି। ଏଇ ଦେଖନ୍ତୁ ଆଉ ଗୋଟେ ନଦୀ। ଏ ନଦୀରେ ପାଣି ନାହିଁ, ଏ ନଦୀରେ ପାଣି ନାହିଁ। ଏବେ ମୁଁ ପଳେଇ ଆସିଲି ଘରକୁ। ଆଉ ମୋର ଆଜି ମାନେ ବ୍ଲଗ୍ କରିବାର କିଛି ମାନେ ନଥିଲା ଉଦ୍ଦେଶ୍ୟ। ଭାବିଲି କରିଦେବା, ଲୋକ ଦେଖନ୍ତୁ, ଆମ ଗାଇଡ଼ମାନେ ଯେତିକି ସବୁ ଅଛନ୍ତି ଦେଖନ୍ତୁ ନୂଆ ନୂଆ ଜାଗା ସବୁ। ଆପଣମାନେ ଯେଉଁ ଦେଖିଲେ ଶିବ, କେଉଁମାନେ ଦେଖିନଥିବେ କି ଦେଖିଥିବେ, ଦେଖନ୍ତୁ।
ଆଉ ଏବେ ଆସି ଘରେ ପହଞ୍ଚିଲି, ପୁରା ଥକା। ଯାଇଥିଲୁ ଗୋଟେ କାମରେ, କାମ ହେଇଗଲା, ଘରକୁ ପଳାଇଲୁ। ଆଉ ଦେଖନ୍ତୁ ଭିଡ଼ିଓ। ଆଉ ଏଠି ଯାଇଥିଲି ଯାହା ମନ୍ଦିର ଭିତରେ ସବୁ CCTV ଲାଗିଛି। ଆଉ ଏଠି ମାନେ ଭିଡ଼ିଓ ଫିଡ଼ିଓ କିଛି କରିଦେଲେନି, ଯାହା କରିବ ଖାଲି ଫଟୋ ଉଠେଇବ। ଆଉ ବ୍ଲଗ୍ ଫ୍ଲଗ୍ କରିବାର କିଛି ମାନେ ଏଠି ନାହିଁ ନିୟମ। ଆଉ ମୁଁ ଯଦି ବ୍ଲଗ୍ କରିଥାନ୍ତି, ନିୟମ ବାହାରିଥାନ୍ତି, ଏବେ ଯାଇ ଜେଲରେ ଥାନ୍ତି। ଆଉ ନିୟମ ଅନୁଯାୟୀ ଖାଲି କେତେଟା ସିମ୍ପଲ୍ କେତେଟା ଭିଡ଼ିଓ ପକାଇ ଦେଇଛି, ଦେଖନ୍ତୁ, ଭଲ ହେଇଛି। ଆମ ମା ସିଏ, ଆମ ଯାଜପୁର ମା, ଆମ ପୁରା ମାନେ ଆମକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଦେଖନ୍ତୁ, ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ହଁ, ଶୁଣନ୍ତୁ, ଏଇ ଯେଉଁ ବସିନଥିଲେ ଆମର ଚେୟାର ଉପରେ ଜଣେ, ସେ ଆମ ଯାଜପୁର ଟାଉନର ନମ୍ବର ୱାନ୍ ନୁହେଁ, ସେ ହେଉଛି ଆମ ସାରା ଓଡ଼ିଶାର ନମ୍ବର ୱାନ୍ ହିରୋ। ସିଏ ହେଉଛନ୍ତି ଆମ ବିଜୁ ପଟ୍ଟନାୟକ, ଗୋବିନ୍ଦ ପଟ୍ଟନାୟକ ସାର୍ଙ୍କ ତାଙ୍କ ଫାଦର। ଆଉ ରହିଲି, ଆଉ ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।